ମହାନଦୀରେ ନାହିଁ ବଡ଼ ବନ୍ୟା ଆଶଙ୍କା। ହୀରାକୁଦକୁ ଉପରମୁଣ୍ଡରୁ କମିଛି ଜଳ ପ୍ରବାହ। କାଲି ସକାଳେ କଟକ ମୁଣ୍ଡୁଳି ଦେଇ ପ୍ରବାହିତ ହେବ ସର୍ବାଧିକ ବନ୍ୟା ଜଳ। ଏସ୍ଆରସିଙ୍କ ସୂଚନା, 8 ଲକ୍ଷ କ୍ୟୁସେକ୍ ଯାଏ ପ୍ରବାହିତ ହେବ ପାଣି। ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକାର କମୁଛି ଜଳସ୍ତର। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସଜାଗ। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ରାଜଘାଟରେ ପ୍ରବାହିତ ହେଉଛି 10.41 ମିଟର ବନ୍ୟାଜଳ। ପ୍ରଭାବିତ ହେବ ଭୋଗରାଇ, ବାଲିଆପାଳ ଏବଂ ଜଳେଶ୍ୱର ଅଞ୍ଚଳ। ଭଟ୍ଟାରିକା ମନ୍ଦିରରେ ପାଣି। ବୈତରଣୀ ଆନନ୍ଦପୁର ବ୍ୟାରେଜରେ କାଠ ଆଣୁଥିବା ବେଳେ ଭାସିଗଲେ 3 ଜଣ। ଜଣେ ଉଦ୍ଧାର, କାନ୍ଥ ପଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ। ଉତ୍ତରପ୍ରଦେଶରେ ପ୍ରଳୟଙ୍କାରୀ ବର୍ଷା ଜାରି। ଅଧିକାଂଶ ନଦୀରେ ବନ୍ୟା ସହ ବିଭିନ୍ନ ସ୍ଥାନ ଜଳମଗ୍ନ। 42 ଜଣଙ୍କର ମୃତ୍ୟୁ। ବାରବାଙ୍କିରେ ସ୍ଥିତି ସଙ୍ଗୀନ। କାନପୁର, ଫୁର୍ସତଗଞ୍ଜ, ସୁଲତାନପୁରରେ ଲକ୍ଷାଧିକ ଲୋକ ବିପନ୍ନ। ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିବା ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ବଢ଼ିବନି ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା। କରୋନା ସଂକ୍ରମଣକୁ କରାଯାଇପାରିବନି ଆମନ୍ତ୍ରଣ। ଉଚ୍ଚତା ବୃଦ୍ଧି ପାଇଁ ବାଲୁବଜାର ପୂଜା କମିଟି ପକ୍ଷରୁ ଆଗତ ଆବେଦନକୁ ଖାରଜ କଲେ ହାଇକୋର୍ଟ। ସରକାରଙ୍କ ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରିବାକୁ ମନା କଲେ କୋର୍ଟ। ଗତକାଲି ମାମଲାର ଶୁଣାଣି ବେଳେ ରାୟ ଥିଲା ସଂରକ୍ଷିତ। କୋଲକାତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ କାର୍ ମୁହାଁମୁହିଁ ଧକ୍କା। ବୋକାରୋ ହାଇୱେ 23ରେ ଜଳିଗଲା ବସ୍। 5 ମୃତ, ଅନେକ ଗୁରୁତର। ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ପୋଲିସର ତଦନ୍ତ ଆରମ୍ଭ। ରାଜ୍ୟରେ ଦ୍ୱିତୀୟ ଡୋଜ୍ କରୋନା ଟିକା ନେବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକ। ପ୍ରଥମ ଡୋଜ୍ 64, ଦ୍ୱିତୀୟ ଡୋଜ୍ ନେଇଛନ୍ତି ମାତ୍ର 28%। ମେସେଜ ସତ୍ତ୍ୱେ ଉତ୍ତର ଦେଉନାହାନ୍ତି। ଜିଲ୍ଲା ସ୍ତରରେ ପ୍ରକାଶ ପାଇବ ତାଲିକା, କରାଯିବ ସଚେତନ। ତେଣୁ ପାର୍ବଣରେ ଭିଡ଼ ନୁହେଁ, ସତର୍କତା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ।